ଶାସକ ପ୍ରଶାସକ ଟଣାଓଟରା, କାଉନସିଲ ବୈଠକରେ ହଙ୍ଗାମା, କାଦୁଅ ଫିଙ୍ଗାରେ ନେତା ବାବୁ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା କାଉନସିଲ ବୈଠକରେ ହଙ୍ଗାମା ଦେଖିବାକୁ ମିଳିଛି। କାଉନସିଲକୁ ଗୋଟିଏ ବର୍ଷ ବିତିଯାଇଥିଲେ ସୁଦ୍ଧା କୌଣସି କାମ ହେଉନଥିବାରୁ ପୌର ପ୍ରଶାସନ ଅଧିକାରୀ ଓ କାଉନସିଲରଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ପୌର ଯନ୍ତ୍ରୀ ଫିଜିବିଲିଟି ନାଁରେ ସଠିକ୍ ସମୟରେ ଏଷ୍ଟିମେଟ୍ କରୁନାହାନ୍ତି, କୌଣସି ନୂତନ ପ୍ରକଳ୍ପ ଆରମ୍ଭ ହେଉନାହିଁ। ବୈଠକରେ କାଉନସିଲରମାନେ ବିରକ୍ତି ପ୍ରକାଶ କରିଥିଲେ। ବର୍ଷା ଦିନ ପୂର୍ବରୁ କେତୋଟି ପୋଖରୀର ପୁନରୁଦ୍ଧାର ପାଇଁ ବିଧାୟକ ପ୍ରସ୍ତାବ ଦେଇଥିଲେ ସୁଦ୍ଧା ପୂର୍ତ୍ତ ବିଭାଗ ଚୁପ୍ ହୋଇ ବସିଛି। ଅନ୍ୟପକ୍ଷରେ ଏହି ପୌରପାଳିକାରେ ବହୁ ଦୁର୍ନୀତି ହେଉଥିବାରୁ ତଥା ଲୋକାୟୁକ୍ତ ତଦନ୍ତ ଚାଲୁଥିବାରୁ ପୌର ପ୍ରଶାସକମାନେ ଭାବିଚିନ୍ତି କାମ କରୁଛନ୍ତି। ଏହି ଘଟଣା ଉପରେ ମୁଖ୍ୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଜିର ବୈଠକରେ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ବିଧାୟକ ପ୍ରତିନିଧି ବିଷ୍ଣୁ ପରିଡ଼ା, ପୌର ଯନ୍ତ୍ରୀ, ବରିଷ୍ଠ କାଉନସିଲର ସୁବ୍ରତ ସାମଲ, ଅଜୟ ବେହେରା, ବିଜୟ ମଲ୍ଲିକ, ଦିଲୀପ ଭୂୟାଁ, ଦିଲୀପ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ସାଧାରଣ ଅଧିବେଶନ ରଖାଯାଇଥିଲା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ, ଯେଉଁଗୁଡ଼ିକ ପ୍ରସ୍ତାବ କାଉନସିଲରମାନେ ବିଗତ କାଉନସିଲରେ ଦେଇଥିଲେ, ସେଇ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ ତାର ଏଷ୍ଟିମେଟ୍ କରିକି ଶୀଘ୍ର ଟେଣ୍ଡର କରିବେ। ଏବଂ ଯେହେତୁ ବର୍ଷା ଦିନ ଆସିଯାଉଛି, କେତେ ଗୁଡ଼ିଏ ପୋଖରୀ ଅଛି, ଜଳାଶୟ, ଯେଉଁଗୁଡ଼ାକି ଡେଭଲପମେଣ୍ଟ କରିବାର ଅଛି, ତେଣୁ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାହେଲା। ଆପଣମାନେ ତ ପୂର୍ବ କାଉନସିଲର ରେଜୁଲେସନ୍ ମଧ୍ୟ ପଢ଼ିଥିବେ, ଜାଣିଥିବେ ଆପଣମାନେ। ସେଥିରେ ଯାହା ପ୍ରସ୍ତାବ ଗୁଡ଼ିକ ଥିଲା ତାକୁ ଦୃଢ଼ୀକରଣ କରାହେଲା। ଏବଂ ଯେହେତୁ ବର୍ଷେ ପାଖାପାଖି ହେଇଗଲାଣି ଆମ କାଉନସିଲ, କାର୍ଯ୍ୟ ବିଳମ୍ବ ହେଉଛି, ସେଥିପାଇଁ କନିଷ୍ଠ ଯନ୍ତ୍ରୀ ଏବଂ ଆମର ନିର୍ବାହୀ ଅଧିକାରୀ ଏବଂ ଏମ୍ଇଙ୍କୁ ଦାୟିତ୍ୱ ଦିଆହେଲା, ଶୀଘ୍ର ଯେତେ ଶୀଘ୍ର ହେଇପାରିବ କାମ ଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଦାୟିତ୍ୱ ଦିଆହେଲା।
ଦେଖନ୍ତୁ, ନୂତନ କାଉନସିଲ ଆସିବାର ଆଜି ବର୍ଷ ପୁରାଣି, ବର୍ଷ ପରର ଏଇଟା ହେଉଛି ଦ୍ୱିତୀୟ ବର୍ଷର ପ୍ରଥମ କାଉନସିଲ ଥିଲା। କିନ୍ତୁ ପ୍ରଥମ ବର୍ଷର ଅଭିଜ୍ଞତା ଯଦି ଆପଣମାନଙ୍କୁ କହିବି, ଏଠି ମୋତେ ସନ୍ଦେହ ହେଉଛି ଯେ ଏଠି ବୋଧହୁଏ ଚୌଦ୍ୱାର ପୌର ପରିଷଦରେ ଗୋଟେ ଖେଳ ଚାଲିଛି ଶାସନ ଆଉ ପ୍ରଶାସନ ଭିତରେ। ଏଠି କାଉନସିଲ ଶାସନ ଆଉ ଯେଉଁ ନିର୍ବାହୀ ଅଧିକାରୀ ଏବଂ ଯେଉଁ ବିଭିନ୍ନ ବିଭାଗର ଅଧିକାରୀ, ପୌର ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏମାନେ ପ୍ରଶାସନ। ଶାସନ ପ୍ରଶାସନ ଲୁଚକାଳି ଭିତରେ ଲୁଚି ଯାଉଛି ଲୋକମାନଙ୍କର ପ୍ରଗତି, ଚୌଦ୍ୱାର ପ୍ରଗତି ଫାଇଲ ଭିତରେ ରହିଯାଉଛି। ଗୋଟିଏ ଉଦାହରଣ ଦେବି। ବିଗତ ବର୍ଷମାନଙ୍କର ରିଜଲ୍ୟୁସନରେ ଯଦି ଆପଣମାନେ ଦେଖିବେ, ଆମେମାନେ କାଉନସିଲର ମାନେ ଯେତେ ଗୁଡ଼ିଏ ପ୍ରସ୍ତାବ ଦେଇଥିଲୁ, ତାକୁ ଆମର ମାନନୀୟ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ କିଛି ମାସ ତଳେ ମଧ୍ୟ ଆମର ବିଧାୟକ ପ୍ରତିନିଧି, ସାଂସଦ ପ୍ରତିନିଧିମାନେ ଆସିଥିଲେ। ସମସ୍ତଙ୍କ ମଞ୍ଜୁର ପାଇ ଯେତେବେଳେ ଇଞ୍ଜିନିୟର ବିଭାଗ ଟେବୁଲକୁ ଗଲା, ବିଭିନ୍ନ ଆଳ ଦେଖାଇ ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଏଷ୍ଟିମେଟ୍ କରୁନାହାନ୍ତି। ଏବଂ ସବୁଠୁ ଦୁଃଖ ଲାଗୁଛି ଯେ ଯେଉଁ ଲୋକମାନଙ୍କର ଆଶା ଭରସାକୁ ନେଇ ଆମେମାନେ ଯେତେବେଳେ ଏଠି ପ୍ରତିନିଧିତ୍ୱ କରିଛୁ ଏବଂ ସେମାନଙ୍କର ଆବଶ୍ୟକୀୟ କାମକୁ ଯେତେବେଳେ ଇଞ୍ଜିନିୟରିଂ ସେକ୍ସନ ଏଷ୍ଟିମେଟ୍ କରୁନାହିଁ, ସେ କାମ କିପରି ହେଇପାରିବ? ଆମେ ସମସ୍ତେ ଆଜି ବର୍ଷ ପରେ ବି ସନ୍ଦେହ ହେଇପଡ଼ିଛୁ।
ପ୍ରସ୍ତାବ ହେଉଛି, ଯେଉଁ କାର୍ଯ୍ୟ ଆମର ଚାଲିଛି, ଯେଉଁ ଟେଣ୍ଡର ହେଇଛି, ତାର କାହିଁକି ଡେରି ହେଉଛି ସେ ବିଷୟରେ ଆଲୋଚନା କରାଗଲା। ବିଭିନ୍ନ ପ୍ରସଙ୍ଗ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରସଙ୍ଗ ଥିଲା, ସେ ସବୁ ଦୃଢ଼ୀକରଣ କରାଗଲା। ନାଇଁ, ଶିଥିଳତା ହେବାର ପ୍ରଶ୍ନ ଉଠୁନାହିଁ। କାରଣ ଯେତେବେଳେ ୱାନ୍ ମ୍ୟାନ୍ କାଉନସିଲ୍ ଥିଲା, ସେତେବେଳେ ଯେଉଁ କାମ ଗୁଡ଼ିକ ଟେଣ୍ଡର ହେଇଥିଲା ଆଉ ପାସ୍ ହେଇଥିଲା, ସେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତାର ବର୍ତ୍ତମାନ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ସରିଲାଣି। ଆଉ ଯେଉଁ ଏ ବର୍ଷ ହେଲା ଯେଉଁ କାଉନସିଲ୍ ଆସିଛି, ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଠି ପ୍ରସ୍ତାବ ଥିଲା ଯେଉଁଟା ପ୍ରଥମେ ଫାଷ୍ଟ ପ୍ରାୟୋରିଟି ବେସିକ୍ରେ, ପ୍ରାୟୋରିଟି ବେସିକ୍ ଯେଉଁ କାମ, ସେଇ ଅନୁସାରେ କାର୍ଯ୍ୟ ହେବ।
ନାହିଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନ ଅନୁସାରେ ଯଦି କୌଣସି କାମରେ କୋଉଠି ଭୁଲ ହେଇଛି, ନୀତି ନିୟମ ଅନୁସାରେ ହୋଇନଥାଏ, ଆଇନ ବାଟରେ ଯିବ। OPWD act ଅନୁସାରେ ସେ କାର୍ଯ୍ୟକୁ ପରିଚାଳନା କରିଥିବା ଲୋକମାନଙ୍କ ଉପରେ ଆଇନ ଅନୁସାରେ ଆର୍ଥିକ ଦଣ୍ଡ ଠାରୁ ଆଇନଗତ ଦଣ୍ଡ ଯାହା ସମ୍ଭବ ନିଆ। ସବୁ ଜାଗାରେ ଦବିଛି ବୋଲି କାହିଁ ମୋ ପାଖରେ ଖବର ନାହିଁ। ଗୋଟିଏ ଦୁଇ ଜାଗାରେ ଦବିଥିଲା, ଯୋଉ ଗୋଟିଏ ଦୁଇ ଜାଗାର।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ।